ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜଗନ୍ନାଥଙ୍କ ଘରେ ତାଙ୍କ ଶାଳୀ ରହନ୍ତିନି, ତାଙ୍କ ଭଉଣୀ ରହେ।
ଆଉ କିଏ ରହେ? ଓହୋ।
ଆଚ୍ଛା ବିପିନ ବାବୁ, ତମ ଘରେ ତମ ଭଉଣୀ ରହୁଛି ନା ତମ ସ୍ତ୍ରୀ ରହୁଛି?
ସାରେ। ମୋ ସ୍ତ୍ରୀ ରହୁଛି।
ମୋ ଘରେ ମୋ ଭଉଣୀ ରହୁଛି ନା ମୋ ସ୍ତ୍ରୀ ରହୁଛି?
ଆପଣଙ୍କ ସ୍ତ୍ରୀ ରହୁଛନ୍ତି।
ଇଏ ବାବୁଙ୍କ ଘରେ ତାଙ୍କ ଭଉଣୀ ନା ତାଙ୍କ ସ୍ତ୍ରୀ?
ତା ଶାଳୀ ରହୁଛି।
ହାଟ୍!
ଗାଁ ପିଲା, ଗାଁ ପିଲା।
ତାହେଲେ ଜଗନ୍ନାଥଙ୍କ ଘରେ ତାଙ୍କ ଭଉଣୀ କାହିଁକି ରହୁଛି?
ସେଇଟା ତ କଥାଟା ଆଉ।
ଏଥିପାଇଁ ରାମାୟଣ ଭିତରକୁ ଯିବାକୁ ପଡିବ।
ମୁଁ ତ ଗୋଟେ ଆଶ୍ଚର୍ଯ୍ୟ ହଉଛି, ଯୋଉ ଶ୍ରୀକ୍ଷେତ୍ରରେ ଆଜ୍ଞା ହଉଛି।
ଏଇଟା ହଉଛି ଶ୍ରୀକ୍ଷେତ୍ରର ସବୁଠୁ ବଡ ଆଶ୍ଚର୍ଯ୍ୟ।
ଆରେ ଯୋଉ ଶ୍ରୀଗୁଣ୍ଡିଚା ଘୋଷ ଯାତ୍ରା ହଉଛି, ମୁଁ ସବୁବେଳେ ସେଇ କଥାଟା ପଚାରି ପଚାରିବି ହଉଛି, ମୋର ମନେ ପଡୁନି।
ହଁ। ଏ ଗୋଟେ ଶ୍ଲୋକ ଦେ।
ତାଙ୍କ ଭଉଣୀ କି ନେଇକି ଯାଉଛନ୍ତି ଶ୍ରୀଗୁଣ୍ଡିଚାରେ ରଥଯାତ୍ରାରେ।
ହୁଁ।
ଆଉ ସ୍ତ୍ରୀ କି ନେଇକି ଗଲେ ହୁଅନ୍ତାନି?
ଆରେ ସ୍ତ୍ରୀ କି ନେଇକି ଗଲେ ବାଇକରେ ବସେଇବ ସ୍ତ୍ରୀ କି, ସ୍ତ୍ରୀ ଡାହାଣ ହାତ କାନ୍ଧରେ ପକେଇବ, କେତେ ସୁନ୍ଦର ଲାଗିବ।
ହଁ। ଆଉ? ଆଉ ଆଜ୍ଞା କହୁଛ।
ଆଉ ଲକ୍ଷ୍ମୀ ନାରାୟଣଙ୍କ ଯୋଡି ନା ଆଉ।
ଆଉ
କିନ୍ତୁ ଭଉଣୀ କି ନେଲେ ସେ କାନ୍ଧରେ ହାତ ପକେଇ ପାରିବ ନାଇଁ?
ନାଇଁ ନାଇଁ ନାଇଁ।
ତାହେଲେ ଜଗନ୍ନାଥ ତାଙ୍କ ଭଉଣୀ କି ସାଙ୍ଗରେ ନଉଛନ୍ତି, ତାଙ୍କ ସାଙ୍ଗରେ ଭଉଣୀ କି ରଖିଛନ୍ତି।
ବାସ୍। ହଁ।
କାରଣ ଏଇଥିପାଇଁ ଆପଣଙ୍କୁ ରାମାୟଣ ପୃଷ୍ଠା ଭିତରକୁ ଯିବାକୁ ପଡିବ।
କାରଣ ଚାଲ ଯିବା।
କଣ ରାମାୟଣ ଭିତରକୁ ଆଜ୍ଞା?
କଣ ଯିବା?
ରାବଣର ଗୋଟେ ଭଉଣୀ ଥିଲା, ତା ନାଁ ହଉଛି ସୁପା।
ସୁପା, ସୁପା, ସୁପା।
ବୋଲେ କୁଲା ଭଳିଆ ତାର ନଖ ବୋଲି କୁଲାର ଅନ୍ୟ ନାଁ ହଉଛି ସୁପ।
ହଁ। ସୁପ, ସୁପ।
ଏ ନଖ ଗୁଡାକ ତାର କୁଲା ଭଳିଆ ବୋଲି ତା ନାଁ ହଉଛି ସୁପର୍ଣ୍ଣଖା।
ଆଜ୍ଞା, ଆଜ୍ଞା। ସୁପର୍ଣ୍ଣଖା।
ଇଏ ସୁପର୍ଣ୍ଣଖା ସ୍ୱାମୀ ନାଁ ହଉଛି ବିଦ୍ୟୁଜୁହା।
ବିଦ୍ୟୁଜୁହା।
ଇଏ ବିଦ୍ୟୁଜୁହାଟା ହଉଛି ଲଙ୍କାରେ ସବୁଠୁ ସୁନ୍ଦର।
ହିରୋ ତ ଆଉ ହିରୋ ଲଙ୍କା।
ପୁରା ହିରୋ ହଉଛି ଲଙ୍କାର ବିଦ୍ୟୁଜୁହା।
ଆଜ୍ଞା ଆଜ୍ଞା ଆଜ୍ଞା।
ରାବଣ ଭିଣେଇ।
ହଁ।
ଆଉ ରାବଣ ସ୍ତ୍ରୀ ମନ୍ଦୋଦରୀ ହଉଛି ସବୁଠୁ ସୁନ୍ଦରୀ।
ସିଏ ହିରୋଇନ।
ହଟ୍! ଇଏ ତ ତା ସ୍ତ୍ରୀ ନୁହଁ, ସେ କେମିତି ହିରୋ ହବ, ଇଏ କେମିତି ହିରୋଇନ ହବ?
ଉପଯୁକ୍ତ, ଇଏ ହିରୋ ପାଇଁ ଉପଯୁକ୍ତ, ସିଏ ହିରୋଇନ ପାଇଁ ଉପଯୁକ୍ତ।
ରାବଣ ଦିନେ ପଚାରିଲା, କହିଲା ମନ୍ଦ, ମନ୍ଦ ବୋଇଲେ କଣ ବୁଝୁଛୁ?
ହଁ, କହୁନ ସ୍ୱାମୀ। ମନ୍ଦ ଧରି ର, ମୁଁ ହେଇନି, ର ର, ମୁଁ ହେଇନି।
ତ କେବେ ହବୁ?
ମୁଁ ମନ୍ଦୋଦରୀ ହେଇନି।
ନାଇଁ ରେ ପୁଅ।
ସ୍ୱାମୀ ଲୋ, ସ୍ୱାମୀ ବା।
ହଟ୍! କହିଲା ସ୍ୱାମୀ ବା।
ଏଇଠି ଘଇତା ପୁଅ।
ହଟ୍! କହିଲା ଘଇତା ପୁଅ।
ଆ କଣ ଆଉ କହିବି କହୁନ?
ଏଠି ପାଲା ଚାଲିଛି, ପାଲା।
ଆ ଗେରସ୍ତ।
ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା।
ଏ ଗେରସ୍ତ।
ହଁ, କହ।
ଏ ମୁଁ ଡାକିବାର କାରଣ କଣ କି?
ଛାଡ଼ିକି ଠିଆ ହ, ଲୋକ ଦେଖୁଛନ୍ତି।
ଆପଣ ଏଇ ଟାଇମରେ ଅଟାମିଟାରେ ମତେ କାହିଁକି ଡାକିଲେ କହିବେ?
ଆଚ୍ଛା, ରାବଣ ପଚାରିଲା ମନ୍ଦୋଦରୀ।
କଣ କହିଲ, ଛାଡ଼ିକି ଠିଆ ହେବି?
ଆଉ
ଇଏ ବୋପା ଭାଇ, ଆଉ ତମେ ମୋ ଘଇତା ନା ମୋ
ହାଇ! କହିଲା ତମେ ମୋ ଘଇତା ନାମ ଦିଅର।
ତମେ କଣ କେତେ ମୋ ଦେହରେ ଦିହ ବଜଉନ? ଆ ଏଇଠି
କିରେ, ବାଜିଲା ବେଳେ ବାଜିବ।
ଏଇଠି ବାଜିଗଲେ କଣ ହଉଛି କି?
ଏରା ଲୋକ ଦେଖୁଛନ୍ତି।
ଆ ଦେଖନ୍ତୁ।
ଆଚ୍ଛା ମନ୍ଦୋଦରୀ।
ହଁ, କହୁନ।
ଆମ ଲଙ୍କାରେ ଆମର ବହୁତ ଲୋକ ଅଛନ୍ତି।
ହଁ।
ଆମ ପରିବାର ଭିତରେ ଆମେ ବଡ ପରିବାର।
ହଁ।
ଏ ଲଙ୍କା କଟକରେ ତମେ କାହାକୁ ବେଶୀ ପସନ୍ଦ କର?
ମାନେ ସୁନ୍ଦର କିଏ?
ସୁନ୍ଦର କିଏ?
ଆପଣଙ୍କ ଲଙ୍କା କଟକରେ ଯାହା କୁହନ୍ତୁ, ଆପଣଙ୍କ ଚଏସକୁ ମାନିବାକୁ ପଡିବ। ଆପଣଙ୍କ ଭଉଣୀକି ଯାହାକୁ ଦେଇଛନ୍ତି ବିଦ୍ୟୁଜୁହା, ତାଙ୍କ ସୁନ୍ଦର ଆଉ କେହି ହେବେନି।
ହଁ। ମାନେ?
ଅତି ସୁନ୍ଦର ସିଏ ଦେଖିବାକୁ।
ରାବଣ କହିଲା, ଆରେ ଏଇଟା ମୋ ସ୍ତ୍ରୀ ନା ଏଇଟା ମୋ ଶତ୍ରୁ?
ହଁ,
ଆରେ ମୋତେ ବେଶୀ ପସନ୍ଦ ନ କରିକି ମୋ ଭିଣେଇକି ବେଶୀ ପସନ୍ଦ କରୁଛି।
ଆପଣ ବା ପଚାରିଲେ କିଏ ସୁନ୍ଦର ବୋଲି।
ମୁଁ ପଚାରିଲି ବୋଲି ତମର ଇଚ୍ଛା ଯଦି ଥିଲା ମୋ ଭିଣେଇ ସୁନ୍ଦର, ତମେ ବାହାନା କରିକି ମୋ ନାଁ କହିଥାନ୍ତ।
ହଁ, ହଁ।
କିନ୍ତୁ ମୋ ସ୍ତ୍ରୀ ନାଁ ଯେହେତୁ, ମୋ ଭିଣେଇ ନାଁ ଯେହେତୁ କହିଲ, ତମ କଥା ଉପରେ ମୋର ସନ୍ଦେହ ହଉଛି।
ହଁ, ମାନେ?
ମାନେଟା ମୁଁ କାଲି ବୁଝେଇବି।
ହଁ ହଁ, କହ।
ରାବଣ ଗୋଟେ ରେଜୁଲେସନ ଫିଟ୍ କଲା, ଗୋଟେ ଆଇନ ପ୍ରଣୟନ କଲା।
ହଁ, ଆଜ୍ଞା ଆଜ୍ଞା।
ସଭାରେ କାଲି ଯିଏ ଶୋଇବ ତାକୁ ଜୀବନ୍ତ ଶୂଳି ଦିଆଯିବ।
ହଁ, ବାସ୍।
ଆଜ୍ଞା, ରାବଣର ଭିଣୋଇ ଯୋଉ ବିଦ୍ୟୁଜୁହା, ଏଟା ସଭାକୁ ଆଉଜିଲା ମାନେ ଖୁଣ୍ଟକୁ ଶୋଇବ, ଆଉଜିକି ଶୋଇବ।
ହଁ, ଶୋଇବ ତ ହଁ, ଆମ ସପନି ଭଳିଆ ଆଉ।
ରାବଣ ତ ଆଇନ କରିଛି, କାଲି ସଭାରେ ଯିଏ ଶୋଇବ ତାକୁ ମାରି ଦିଆଯିବ।
ହଁ ହଁ ହଁ।
ବିଦ୍ୟୁଜୁହା ଭାବିଲା, ମୁଁ ରାବଣ ଭିଣେଇ, ଲଙ୍କାର ମୁଁ ହଉଛି ଜୁଆଇଁ।
ଆଜ୍ଞା। ହଁ ହଁ।
ରାବଣ ଆଇନଟା ସିନା କରିଦେଲା, କଣ ମୋ ପାଇଁ ସେଇ ଆଇନ ଲାଗୁ ହବ?
ଆଜ୍ଞା। ନାଇଁ ନା, ମୁଁ ତା ଭିଣେଇ
ରାବଣ ଆଜ୍ଞା ଖୁଣ୍ଟକୁ ଆଉଜିକି ଶୋଇଲା। ଏ ବିଦ୍ୟୁଜୁହା ଖୁଣ୍ଟକୁ ଆଉଜିକି ଶୋଇଲା।
ହଁ ଆଜ୍ଞା।
ରାବଣ ତ ଅନେଇକି ଏଇଟା ଶୋଇଲେ ମୁଁ ମାରିବି, ମୋ କଣ୍ଟାଟାକୁ ସଫା କରିବି, ନହେଲେ ନାଇଁ ନାଇଁ କେତେବେଳେ ମୋ ସ୍ତ୍ରୀ କି ନେଇକି ଚଢେଇ ଉଡ଼ିଯିବ, ୟା ବି ଗ୍ୟାରେଣ୍ଟି ଦେଇ ହବନି।
ହଁ ଆଜ୍ଞା। ହଁ। ନା ନା।
ଆଜ୍ଞା ଦେଖିଲା, ଶୁକକୁ ପଚାରିଲା, କହିଲା ଆରେ ଶୁକ, କିଏ ଶୋଇଛି ଦେଖିଲୁ?
ହଁ,
ନା ତମ ଭିଣେଇ ଶୋଇଛି।
ଆପଣଙ୍କ ଭେଣେଇ ଶୋଇଛନ୍ତି।
ଆଇନଟା ସମସ୍ତଙ୍କ ପାଇଁ ସମାନ।
ହଁ।
ମୂଲିଆ ପାଇଁ ଯେତିକି, ଧନୀ ପାଇଁ ସେତିକି।
ଆଜ୍ଞା।
ଯା, ତା ବେକରେ ଛୁରୀ ଲଗେଇଦେ।
ବାସ୍ ବାସ୍।
ଆଜ୍ଞା, ଛୁରୀ ଲଗେଇଦେଲା, ବିଦୁଜୁହା ମରିଗଲା।
ବାସ୍।
ଇଏ କଥା କିନ୍ତୁ ସୁପର୍ଣ୍ଣଖା ଜାଣିନି।
ନାଇଁ ନାଇଁ।
ବୋଲେ ରାବଣ ଭଉଣୀ ଜାଣିନି ରାବଣ ଭିଣେଇ ମରିଗଲାଣି ବୋଲି।
ହଁ। ବାସ୍।
ତା ପରଦିନ ସଭା ହଉଛି।
ହଁ। ହଁ।
ସଭା ଭାଗିଲା।
ଆଜ୍ଞା।
ସୁପର୍ଣ୍ଣଖା ଠିଆ ହେଇଛି ଦାଣ୍ଡ ମୁହଁରେ।
ବାସ୍।
ଏଇ ବାଟ ଦେଇକି ସମସ୍ତେ ଯିବେ।
ଆଜ୍ଞା।
ଯାଉଛନ୍ତି ପ୍ରଜାପତି ବ୍ରହ୍ମା।
ହଁ।
ରାବଣ ଭଉଣୀ ସୁପର୍ଣ୍ଣଖା ପଚାରିଲା, ହାତକୁ ଯୋଡ଼ିଦେଲା, ମା ମାନେ, ହାତରେ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ, ପାଦରେ ଅଳତା ନାହିଁ, ଗୋଡରେ ମୁଦି ନାହିଁ।
ହଁ। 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 ଆଜ୍ଞା। ନାଇଁ। ନାଇଁ। ନାଇଁ।
ଅନେଇଲା ସୁପର୍ଣ୍ଣଖା, ଦିଟା ଯାକ ବିଧବା ହାତକୁ ଦେଖେଇଦେଲା।
ହଁ। ଆଜ୍ଞା।
କହିଲା, ପ୍ରଜାପିତା ବ୍ରହ୍ମା, ଆପଣ ତ ସୃଷ୍ଟିକର୍ତ୍ତା, ସୃଷ୍ଟିର ଦାୟିତ୍ୱ ଆପଣଙ୍କ ହାତରେ, ମୁଁ ବିଧବା ପାଇଁ ଦାୟୀ କିଏ?
ହଁ, କହ ଝିଅ। ହଁ ମା, କହ। ହଁ ମା, କହ। ଏ ମା, ତୁ ମତେ ପଚାରିଲୁ ଯେ ମୁଁ କହନ୍ତି, କିନ୍ତୁ ପୁରା ମୋ ତୋ ଭାଇକି ମୋର ପ୍ରବଳ ଭୟ।
ହୁଁ। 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 ବ୍ରହ୍ମା କହିଲେ, ଝିଅ, ମୁଁ କହିଦିଅନ୍ତି, କିନ୍ତୁ ତୋ ଭାଇ ବାଡିଆ ଯିଏ ଥରେ ଖାଇଛି, ସିଏ ତା ଜୀବନ ଯାକ ଭୁଲିବନି।
ହଁ। ଆଉ ଏଟା ଗଣ୍ଡଗୋଳିଆ ଲୋକଟା।
କିଏ?
ତୋ ଭାଇ।
ବ୍ରହ୍ମା କହିଲେ, ଭାଗବତ ପ୍ରଧାନ କୀର୍ତ୍ତନ ଗଣେଶ କହିଲେ, 72 ଗଣ୍ଡା ପୁଅ 1300 ନାତି, ଇଏକୁ ଏକ ବଳବାନ, କାଳେ କେଉଁ ପିଲା ବାଳୁଙ୍ଗା ହୋଇବେ ବ୍ରହ୍ମା କରେ।
କଣ? ଆଜ୍ଞା ଆଜ୍ଞା।
ରାବଣ ଆଗରେ କଥାଟା କହିବା ପାଇଁ ବ୍ରହ୍ମାକୁ ଡର ଲାଗିଲା।
ଆଜ୍ଞା।
କହିଲା, ଝିଅ, ମୁଁ କହନ୍ତି କିଏ ମାରିଛି, ଯିଏ ମାରିଛି ତା କଥା କହିବିନି, କହିଲେ ଲଙ୍କାରେ ରହିବିନି।
ହଁ। ହଁ। ନାଇଁ। ନା।
ନା କାହିଁକି?
ହଁ।
ନା ତୋ ଭାଇ ମତେ 24 ଘଣ୍ଟିଆ ଟ୍ୟୁସନ ଡ୍ୟୁଟି ଦେଇଛି।
ହଁ। ବାସ୍।
ସକାଳ 6ରୁ 12, 12ରୁ ସନ୍ଧ୍ୟା 6, ସନ୍ଧ୍ୟା 6ରୁ ରାତି 12।
ହଁ। ହଁ। ଆଜ୍ଞା।
ମୁଁ କେତେବେଳେ ଫୁର୍ସତ ପାଉଛି?
ହଁ।
ମୁଁ ଯଦି କହିବି, ମୋ ଡ୍ୟୁଟି କାଟିଦବ, ମୋ ଦରମା ବୁଡ଼ିଯିବ, ବାଡ଼ିଆ ମରାରେ ମୋ ଅବସ୍ଥା ସାବାଡ଼ ହେଇଯିବ।
ହଁ। ହଁ। ହଁ।
ମୋ ପଛରେ ଯିଏ ଆଉଛି ତାକୁ ପଚାରେ।
ସିଏ କହିଦେବେ ଆଉ।
ଆଜ୍ଞା, ପଛରେ ଆଉଛନ୍ତି ଶିବ।
ହଁ।
ବିଧବା ହାତକୁ ଦେଖେଇଲା ସୁପର୍ଣ୍ଣଖା।
ଆଜ୍ଞା।
କହିଲା, ହେ ଦେବ ଦେବ କାଶୀବାସୀ ଶଙ୍କର, ମୁଁ ବିଧବା ପାଇଁ ଦାୟୀ କିଏ?
ହଁ। କହ।
ଶଙ୍କର କହିଲେ, କହିଲେ, ଝିଅ, ମୁଁ କହିଦିଅନ୍ତି ତୋ ବିଧବା ପାଇଁ ଦାୟୀ କିଏ।
ହଁ। ହଁ।
ମୁଁ କାହିଁକି କହୁନି ଜାଣିଛୁ?
ହଁ। କାହିଁକି?
ରାବଣଟାକୁ ମୋର ଭୟ।
ହଁ।
ଶିବକୁ ସୁପର୍ଣ୍ଣଖା ପଚାରିଲା, କହିଲା, ପ୍ରଭୁ, ଆଏ ତମେ ପ୍ରଳୟକାରୀ।
ହଁ।
ଶିବ କହିଲେ, ଝିଅ, ମୁଁ ତୋ କଥା ବୁଝି ଦିଅନ୍ତି, କହିଦିଅନ୍ତି, କିନ୍ତୁ ଜାଣିଛୁ?
ହଁ। କହୁନ। ହଁ। କଣ?
କହିଲେ, ମରମ ମଧ୍ୟରେ ବିଚାର କରନ୍ତି ଦାନବ କାଳେ ଦଣ୍ଡିବ, ଆଦେଶ ନ ଦେଉ ଯାଚି ହୋଇ ଆସି ଶୁଳି ନାଚ ତାଣ୍ଡବ।
ତାଣ୍ଡବ ନାଚୁ।
କହିଲେ, ମତେ ପରା ସିଏ ତା ଡ୍ୟୁଟିରେ ଲଗେଇଛି, ମୁଁ ହଉଛି ଲଙ୍କାର ନାଚ ମାଷ୍ଟର।
ହଁ।
ତା ଝିଅ ବୋହୂ ଯେତେବେଳେ ନାଚ ଦେଖିବାକୁ ଚାହିଁବେ, ମତେ କହିବେ, ମୁଁ ଡରରେ ଭୟରେ ରାବଣ ପାଖରେ ତାଣ୍ଡବ ନାଚ କରେ।
ହଁ। ହଁ। ଆଜ୍ଞା।
ମୁଁ କହିପାରିବିନି।
ନା।
ମୋ ପଛରେ ଯିଏ ଆଉଛି ତାକୁ ପଚାରେ, ହେଇଟାର ଭୟ ଭୟ କିଛି ନାହିଁ।
ସିଏ କହିବ। ନା ନା ନା।
ଆଗେ ପଛରେ ଆସୁଛନ୍ତି କିଏ ନା ବ୍ରହ୍ମାଙ୍କ ପୁଅ ନାରଦ।
ଆଜ୍ଞା।
ସୁପର୍ଣ୍ଣଖା ହାତ ଦେଖେଇଦେଲା ବିଧବା ହାତ।
ହଁ।
କହିଲା, ହେ ଦେବଯତୀ, ମୋ ବିଧବା ପାଇଁ ଦାୟୀ କିଏ?
ହଁ। ବାସ୍।
ନାରଦ କହିଲେ, ଝିଅ, ଏ ରାସ୍ତା କଡ଼ ଆଡ଼େ ଟିକେ ଆ।
ହଁ। ଚା ଚା, ଏଠି କହିବିନି ଚା।
ଏଠି କହିବିନି, ଏଠି କହିଲେ ଲୋକ ଶୁଣିବେ।
ହଁ ହଁ।
ଏଇ କ୍ୟାମେରା ସବୁ ଦେଖୁଛି, ଏଠି କହିଲେ ଧରା ପଡ଼ିଯିବା।
ହଁ। ବାସ୍। ହଁ, ସିସି କ୍ୟାମେରା ଲାଗିଛି।
ଟିକିଏ ସିଆଡ଼କୁ ନେଇଗଲେ।
ହଁ।
ନାରଦ କହିଲେ, ଝିଅ, ମନ୍ଦୋଦରୀ ଲଙ୍କାରେ ସୁନ୍ଦରୀ, ଏ ତୋ ସ୍ୱାମୀଟା ହଉଛି ସବୁଠୁ ସୁନ୍ଦର।
ହଁ। ହଁ। ବାସ୍। ସୁନ୍ଦର।
କାଳେ ତୋ ସ୍ୱାମୀ ବିଦୁଜୁହା ଆଉ ରାବଣ ସ୍ତ୍ରୀ ମନ୍ଦୋଦରୀ, ୟାଙ୍କ ଦିହିଙ୍କ ଭିତରେ କିଛି ପାପ ପ୍ରଣ ସୃଷ୍ଟି ହବ।
ବିଦ୍ୟୁତ। ହଁ। ଏ ନଣ ଦେଇକି ସେ ଶଳା ଭାଉଜ।
ରାସ୍ତାକୁ ନିଷ୍କଣ୍ଟକ କରିବା ପାଇଁ ରାବଣ ତୋ ସ୍ୱାମୀକି ମାରିଦେଇଛି।
ଆଜ୍ଞା। ହଁ।
ସୁପର୍ଣ୍ଣଖା କହିଲା, ତାହେଲେ ମୋ ସ୍ୱାମୀର ମୃତ୍ୟୁକାରୀ ହଉଛି ମୋ ଭାଇ, ଆଉ ଯଦି ମୋତେ ଧଳା ଲୁଗା ପିନ୍ଧେଇଛି ମୋ ଭାଇ, ତା ସ୍ତ୍ରୀ କି ମୁଁ ଧଳା ଲୁଗା ପିନ୍ଧେଇବି?
ହଁ। ହଁ। ଦେବୀ।
ମୁଁ କେମିତି ମୋ ଭାଇ କି ମାରିବି?
ଆଜ୍ଞା।
ମତେ ସିଏ ଧଳା ଲୁଗା ପିନ୍ଧେଇଛି, ମୁଁ ତା ସ୍ତ୍ରୀ କି ଧଳା ଲୁଗା ପିନ୍ଧେଇବି?
ହଁ।
ମତେ ସେ ବାଟଟା କହିଦିଅ।
ବାସ୍। ଆଜ୍ଞା।
ନାରଦ କହିଲେ, ଝିଅ, ତୁ ଏଠି ରହିଲେ ହବନି, ପଳେଇ ଯା ସମୁଦ୍ର ଡେଇଁ।
ହଁ। ହଁ। ନାଇଁ ନାଇଁ। ହଁ।
ସମୁଦ୍ର ଗଲେ ଓଡ଼ିଶା ଆନ୍ଧ୍ର ବର୍ଡର ଗୋଟେ ନଈ ବହି ଯାଉଛି, ତା ନାଁ ହଉଛି ଗୋଦାବରୀ।
ହଁ। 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 ବାସ୍।
ସେ ଗୋଦାବରୀ ନଦୀ କୂଳରେ ଗୋଟେ ବନଟେ ଅଛି, ତା ନାଁ ହଉଛି ଦଣ୍ଡକ ବିପିନ।
ଆଜ୍ଞା। ହଁ। ବାସ୍।
ସେ ଦଣ୍ଡକ ବିପିନରେ ତିନିଟା ଭଲ ଭଲ ପୋଲିସ ଅଫିସର ନବୁ, ଗୋଟାଏ IIC ନବୁ, ଗୋଟାଏ SI ନବୁ, ଗୋଟାଏ ISI ନବୁ, ASI, ତିନିଟା ଅଫିସର ନବୁ, 14,000 ହୋମଗାର୍ଡ ନବୁ।
ହଁ। ଆଜ୍ଞା। ହଁ। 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 ବାସ୍। ହଁ। ବାସ୍। ହଁ ହଁ ହଁ।
ଏତିକି ଲୋକ ନେଇକି ତୋ ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନେ ନେବେ, ସେଇଠି ରହିବୁ।
ହଁ। ବାସ୍। ହଁ।
କିଛି ଦିନ ପରେ ଯୋଉଦିନ ମଣିଷର ପାଦ ଚିହ୍ନ ଦେଖିବୁ, ତାଙ୍କ ସାଙ୍ଗରେ ଶତ୍ରୁତା ଆଚରଣ କରିବୁ।
ହଁ। ବାସ୍।
ଶତ୍ରୁତା ଆଚରଣ କଲା ମାନେ ତୋ ଭାଇର ବଂଶ ସିଏ ବୁଡେଇ ଦେବେ। ବିପିନ ବାବୁ, ସୁପର୍ଣ୍ଣଖା ମନକୁ କଥାଟା ଆଇଲା।
ଆଜ୍ଞା। ଆଜ୍ଞା।
କହିଲା, ନାରଦ ଜୀବନରେ କେବେ ମିଛ କହନ୍ତିନି।
ନା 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 ନା।
ଯାହା କହିବେ ସତ କହିବେ।
ବାସ୍।
କଳି କରିବାଟା ବାଟ ଥିବ, କିନ୍ତୁ ଓରିଜିନାଲ ଏକ ନମ୍ବର ସତ କହିଥିବେ।
ବାସ୍।
ସୁପର୍ଣ୍ଣଖା ବିଚାର କଲା, କଥାଟା ମନକୁ ଆଇଲା।
ଆଜ୍ଞା।
ହଉ, ମତେ ତାହେଲେ ଦଣ୍ଡକ ବିପିନ ଯିବାକୁ ପଡିବ।
ହଁ। ବାସ୍।
ମୁଁ କହିଥିଲି ଆପଣଙ୍କୁ ରାମାୟଣ ଭିତରକୁ ନେବାକୁ ପଡିବ। ତାହେଲେ ସୁପର୍ଣ୍ଣଖା ଗୋଦାବରୀ ନଦୀ କୂଳରେ ବିହାର କରୁ କରୁ ଦିନେ କଣ ଦେଖିଲା?
ଆଜ୍ଞା ଆଜ୍ଞା। କଣ ଦେଖିଲା?
ସଂସ୍କୃତ ସାହିତ୍ୟର ମାଇଲି ଖୁଣ୍ଟ, କୃଷ୍ଣ ଦ୍ୱୈପାୟନ ବ୍ୟାସ, ବହି ହେଲା ଆଧ୍ୟାତ୍ମିକ ରାମାୟଣ।
ବାସ୍। ଆଜ୍ଞା।
କଲେ ଏକଦା ଗୌତମୀ ତୀରେ ପଞ୍ଚବଟ୍ୟା ସମୀପତଃ ପଦ୍ମ ବଜ୍ର ଅଙ୍କୁଶ କାନି, ପଦ୍ମ ବଜ୍ର କୁଂସା କାନି, ଇଏ ପଦାନି ଜଗତ ପତେ। ଏକଦା ଗୌତମୀ ତୀରେ।
ଆଜ୍ଞା।
ଗୌତମୀ କାହିଁ କହିଲେ?
କାଇଁ କହିଲେ?
ବ୍ୟାସ କହିଲେ ସେଟା ତ ଗୋଦାବରୀ, ତା ନା ଗୌତମୀ କାହିଁ କହିଲେ?
କାଇଁ କହିଲେ?
ଗୋଦାବରୀ ନଦୀଟା ଆଜ୍ଞା ଗୌତମଙ୍କ ଝିଅ।
ବାସ୍।
ଇଏ ଗୌତମଙ୍କର ଝିଅ ହଉଛି ଗୋଦାବରୀ।
ଗୋଦାବରୀ।
ତେଣୁ ବ୍ୟାସ କହିଲେ ଏକଦା ଗୌତମ ତୀରେ। ଏକଦା ବୋଲେ ଦିନକର କଥା, ଗୌତମୀ ନଦୀ କୂଳରେ, ତୀରରେ ବୋଇଲେ କୂଳରେ, ପଞ୍ଚବଟ୍ୟା ସମୀପତଃ, ପଞ୍ଚବଟୀ ଉପବନ ନିକଟରେ,
ଆଜ୍ଞା। ବାସ୍।
ପଦ୍ମ ବଜ୍ର ଅଙ୍କୁଶା କାନି ପଦାନି ଜଗତପତି।
ହଁ ହଁ ହଁ। ଆଜ୍ଞା।
ଜଗତପତି ରାମ, ସୀତା, ଲକ୍ଷ୍ମଣ, ତାଙ୍କ ପାଦରେ, ଭଗବାନଙ୍କ ପାଦରେ 18ଟା ଚିହ୍ନ ଆଜ୍ଞା ଅଛି।
ବାସ୍।
କଣ 18?
କଣ?
ଗୋଟେ ଶ୍ଲୋକଟିଏ କହୁଛି।
କହୁନ।
କଲେ ବନ୍ଦ୍ୟାମ୍ବୁଜ କୁଶ ଯବ ଧ୍ୱଜ ଚକ୍ର ରେଖା ସତ୍ରିଷ୍ଟ କୋଣ ପବି ଚିହ୍ନିତ ଦକ୍ଷିଣାଙ୍ଗିରି ଶଙ୍ଖ ତ୍ରିକୋଣ ଧନୁ ଅମ୍ବର ମତ୍ସ୍ୟ ବିନ୍ଦୁ ଇଏ ଚନ୍ଦ୍ରାର୍ଦ୍ଧ ଗୋସ୍ପଦ ଘଟାଙ୍କିତ ବାମ ପାଦେ। ପ୍ରଭୁଙ୍କ ବାଁ ପାଦରେ 9ଟା ଚିହ୍ନ, ପ୍ରଭୁଙ୍କ ଡାହାଣ ପାଦରେ 9 ଚିହ୍ନ।
ହଁ, ଡାହାଣ। 9 9 18।
ଇଏ ମାନବର ପାଦ ଚିହ୍ନ ଦେଖିଲା ସୁପର୍ଣ୍ଣଖା।
ଆଜ୍ଞା।
କୋଉଠି?
କୋଉଠି?
ନା ଗୋଦାବରୀ ନଦୀ କୂଳରେ। କହିଲା, ଆରେ ନାରଦ ତ ମତେ କହିଥିଲେ, କହିଲେ ଗୋଦାବରୀ ନଦୀ କୂଳରେ ଯୋଉଦିନ ମାନବର ପାଦ ଚିହ୍ନ ଦେଖିବୁ। ଆଜ୍ଞା, ଭଗବାନଙ୍କ ପାଦରେ 9 9 କାହିଁକି ରହିଲା?
କାଇଁ ରହିଲା ଆଜ୍ଞା?
ବାବୁ ଏଇନା ମୋବାଇଲଟାକୁ ଖେଞ୍ଚୁଥିଲେ, ମୁଁ ଦେଖିଛି। ନାଇଁ ସତ?
ହଁ।
ଯୋଉମାନେ ପାଲାରେ ବସିକି ମୋବାଇଲ ଖେଞ୍ଚନ୍ତି, ମୁଁ ଭାରି ତାଙ୍କୁ କଡା କଥା କହେ।
କଣ ପାଇଁ?
କାହିଁ କହେ କହିଲ?
କାହିଁ କହିବ?
ତମେ କହିପାରିବ?
କଣ?
ଇଏ ଯେତେ ମୋବାଇଲ ପୃଥିବୀରେ ତିଆରି ହେଲା, ଆପଣ ଯାହାକୁ ଫୋନ କରିବେ, ତା ଫୋନରେ ପ୍ରଥମ ଅକ୍ଷରଟା ଆସିବ 9।
9।
91।
91।
କାହିଁକି 91 ଆଉଛି?
କାହିଁକି?
ତମେ ମୋ ଫୋନକୁ ଫୋନ କଲ, ମୋ ଫୋନରେ ଆସିବ 91।
91।
ତାପରେ ତମ ନମ୍ବର। ମୁଁ ଫୋନ କଲି ତମ ନମ୍ବରକୁ, ତମ ଫୋନରେ ଆସିବ 91।
ତାପରେ ନମ୍ବର।
କାହିଁକି 91 ଆସିବ?
କାହିଁକି?
ଏ ମୋବାଇଲ ଖେଞ୍ଚିବାର ମୂଲ୍ୟ ଯୋଉମାନେ ବୁଝନ୍ତି, ଆଗ 91କୁ ବୁଝ।
ହଁ, 91 କଣ?
ଇଏ ପୃଥିବୀରେ ଯେତେ ଅବତାର ହେଇଛି, ସବୁଠୁ ଭଲ ଅବତାର ହଉଛି ରାମ ଅବତାର।
ରାମ ଅବତାର, ହଁ।
କହିଲେ ବନ୍ଦୌ ଗୁରୁ ପଦ ପଦୁମ ପରାଗା ସୁରୁଚି ସୁବାସ ରସ ଅନୁରାଗା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଦର୍ଶନ ଜୟ ହନୁମାନ।
କହିଲେ ଅମି ଅମୁରି ମୟ ଚୂରନ ଚାରୁ, ଅମି ଅମୁରି
ମୟ ଶ୍ରୀରାମ ଚାରୁ।
ଆରେ ସକଲ ସୁମନ ଭବ ରୁଜ ପରିବାରୁ।
ଆରେ ସକଳ ସୁମନ ଭବ ଦ୍ୱିଜ ପରିବାରୁ।
ମଙ୍ଗଳ ଭବନ ମଙ୍ଗଳ ହାରୀ ଦ୍ରବୌ ଦଶରଥ ଅଜିର ବିହାରୀ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଜ୍ଞା, ସବୁଠୁ ମନୋରମ ଅବତାର ହଉଛି ରାମ।
ଆଜ୍ଞା।
ରାମ ରମୟତି ରାମ। ଆମ ଶରୀର ଭିତରେ ଯିଏ ବ୍ୟବହାର କରୁଛି, ତା ନାଁ ହଉଛି ରାମ।
ଆଜ୍ଞା। ରାମ।
ଯଦି ରାମ ହେଲେ ସବୁଠୁ ରମଣୀୟ ଅବତାର, ତାଙ୍କ ଅଙ୍କ ଆଜ୍ଞା କେତେ?
ଆଜ୍ଞା। ରାମଙ୍କ ଅଙ୍କ ସେ ତ ନବମୀରେ ଜନ୍ମ ହେଇଥିଲେ ଆଉ।
ରାମଙ୍କର ଜନ୍ମ ନକ୍ଷତ୍ର ହଉଛି 9।
9।
କହିଲେ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀର ଦିନ,
ନବମୀର ଦିନରେ ଦିନ, ନବମୀର ଦିନ।
ଆଜ୍ଞା ମର୍ଯ୍ୟାଦା ପୁରୁଷ ଜନ୍ମ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଭଗବାନ ରାମ ଜନ୍ମ ହେଲେ। ତାଙ୍କ ଗୁଣିତକ ଭାଗଫଳ ହଉଛି 9।
9 ତ।
9 କେ 9 ଦୁଗୁଣେ 1ରେ 8 ମିଶେଇ ଦେଲେ 9 ତିରି 2 କି 7ରେ ମିଶେଇଲେ 9 ଚଉ 3 କି 6ରେ ମିଶେଇଲେ ସବୁ ଗୁଡାକ ମିଶେଇଲେ ହବ 9।
9। 18। 9। 27। 9। 36। 9। 9।
ତେଣୁ ରାମଙ୍କର ଏଇଥିପାଇଁ ମୂଳ ସଂଖ୍ୟା ହଉଛି 9।
9।
ବ୍ରହ୍ମର ଅଙ୍କ ସଂଖ୍ୟା ଆଜ୍ଞା ହଉଛି 9।
9।
ସବୁଠୁ ବଡ ସଂଖ୍ୟା ହଉଛି 9।
9।
ଖାଲି ସେତିକି ନୁହଁ, 9 ଗୋଟେ ଏମିତି ସଂଖ୍ୟା, ତାକୁ ଯୋଉଥରେ ଗୁଣିଦବ ଫଳକୁ ମିଶେଇ ଦେଲେ ହବ 9।
ଆଜ୍ଞା। ବାସ୍। 9 ତ ଆଉ।
ଆଉ ଏମିତିଆ ସଂଖ୍ୟା ପୃଥିବୀରେ କେହି ନାହିଁ।
ନାଇଁ ନାଇଁ ନାଇଁ।
ତମେ 9କୁ ଯୋଉ ସଂଖ୍ୟାରେ ଗୁଣ, 15ରେ ଗୁଣ, 20ରେ ଗୁଣ, 10ରେ ଗୁଣ, 1ରେ ଗୁଣ, 5ରେ ଗୁଣ, 5000ରେ ଗୁଣ, ତା ଭାଗ ଫଳକୁ ମିଶେଇ ଦବ ଯଦି ହବ 9।
9ଟି ତ ପରୁଆ ଭିତରେ ଆଳୁ।
ଏଇଥିପାଇଁ ପ୍ରଥମ ବର୍ଷ କରୋନା ଯେତେବେଳେ ଆସିଲା, ନରେନ୍ଦ୍ର ଦାମୋଦର ମୋଦି ଭାରତୀୟ ପ୍ରଧାନମନ୍ତ୍ରୀ କହିଲେ 9 ମିନିଟ ପାଇଁ ଘରେ ଦୀପ ଲଗେଇବ।
କରୋନା, ଲଗେଇବ।
9 ମିନିଟ ପାଇଁ। ତେଣୁ 9ର ଏତେ ଗୁରୁତ୍ୱ ଅଛି। ଆପଣ ଯୋଉଠିକି ଫୋନ କରିବେ, ଆପଣଙ୍କ ମୋବାଇଲରେ ମୋ ନମ୍ବର ଆସିବ, ଫାଷ୍ଟରେ ଆସିବ 91।
91।
ଏଇଥିପାଇଁ 9 ର।
ର।
ତାହେଲେ ପ୍ରଭୁଙ୍କର ବାଁ ପାଦରେ 9, ଡାହାଣ ପାଦରେ 9 ଚିହ୍ନ। ସୁପର୍ଣ୍ଣଖା ଦେଖିଲା, କହିଲା କିରେ, ଏ ନାରଦ ତ ମତେ କହିଥିଲେ ଯୋଉଦିନ ବାଲୁକା ରାଶିରେ ମାନବର ପାଦ ଚିହ୍ନ ଦେଖିବୁ, ଜାଣିବୁ ତ ଭାଇର ବଂଶ ବୁଡ଼ିବା ଆରମ୍ଭ ହେଇଗଲା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।